କଣ ପାଇଁ ଡେଇଁଥିଲ ନା ରହିଯାଇଥିଲ କୋଉଠି?
ଆମ ସହିତ ଅଛନ୍ତି ଫାୟାର ଅଫିସର ସଞ୍ଜୀବ ବେହେରା ଅଛନ୍ତି। ଆମେ ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା। ଯାହାକି ସବୁଠାରୁ ବଡ଼ କଥା ହେଉଛି ସେମାନେ ନଦୀ ଭିତରକୁ ଡେଇଁଥିଲେ ନା ନାହିଁ, କାହିଁକିନା ସେମାନେ ସୁରକ୍ଷିତ ଭାବେ ଯେତେବେଳେ ଥାନାରେ ଉଭୟ ଏକାଠି ଆସି ପହଞ୍ଚିଛନ୍ତି, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ଯେ ଗତକାଲି ରାତିରେ ଯେଉଁ ଘଟଣା ଘଟିଥିଲା ବା ଯେଉଁ ଘଟଣା କଥା ଚର୍ଚ୍ଚା ହେଲା ଯେ ଉଭୟ ନଦୀ ଭିତରକୁ ଡେଇଁ ପଡ଼ିଛନ୍ତି ଜଣେ ମହିଳା ଏବଂ ଜଣେ ପୁରୁଷ, ସେ କଥାରେ ପ୍ରଥମେ ସ୍ପଷ୍ଟୋକ୍ତି ଆସିବାର ଆବଶ୍ୟକତା ରହିଛି। ଆମ ସହିତ ଫାୟାର ଅଫିସର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସଞ୍ଜୀବ ବାବୁ, ପ୍ରକୃତରେ କ'ଣ ଜଣାପଡ଼ିଲାଣି, ସେମାନେ ନଦୀ ଭିତରକୁ ଡେଇଁଥିଲେ ନା ନାହିଁ ଏବଂ ଯେହେତୁ ସୁରକ୍ଷିତ ଭାବେ ସେମାନେ ଥାନାକୁ ଆସିଛନ୍ତି, ତାହା ଗୋଟେ ବଡ଼ କନଫ୍ୟୁଜନ ସୃଷ୍ଟି କରୁଛି ଯେ ପ୍ରକୃତରେ ନଦୀ ଭିତରକୁ ସେମାନେ ଡେଇଁଥିଲେ କି?
ଦେଖନ୍ତୁ, ସେଇଆ ତ ବର୍ତ୍ତମାନ ଆମର ଯାହା ତାଙ୍କ ସହିତ କଥା ହେଲା ପରେ ଯାହା ଜଣାପଡ଼ିବ। କିନ୍ତୁ ଆମକୁ ଯେଉଁ ଖବରଟା ମିଳିଲା ଯେ ନଦୀକୁ ଡେଇଁ ପଡ଼ିଛନ୍ତି, ସେଥିପାଇଁ ଆମେ ସଙ୍ଗେ ସଙ୍ଗେ ଆସିକି ରାତି ସେ ଯେଉଁ ସନ୍ଧ୍ୟା ପରଠୁ ଆମର ରାତି 10:30 40 ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲୁ। ସକାଳୁ ପୁଣି 6:30ରୁ ଆମର ବାରଙ୍ଗ ଟିମ୍ ଯାଇକି ବର୍ତ୍ତମାନ ସୁଦ୍ଧା ଖୋଜୁଥିଲେ। କିନ୍ତୁ ଯେତେବେଳେ ଆମେ ଇନଫର୍ମେସନ୍ ପାଇଲୁ ଯେ ସେଇ ଦୁଇ ଜଣ ଯାକ ବସିଛନ୍ତି, ଆସିକି ପୁରୀଘାଟ ଥାନାରେ ଅଛନ୍ତି, ମୁଁ ସଙ୍ଗେ ସଙ୍ଗେ ଏଠିକି ଆସିଛି। କିନ୍ତୁ ତାଙ୍କୁ ଆମର କଟକ ସିଟି ହସ୍ପିଟାଲକୁ ପଠାଯାଇଛି। କିନ୍ତୁ ସେମାନଙ୍କ ଏଠୁ ଯାହା ମୁଁ ଇନଫର୍ମ ଦେଉଛି, ସେ ଦୁଇ ଜଣ କ'ଣ କହିଛନ୍ତି ଯେ ଆମେ ସକାଳ ଆସିକି ବାହାରିଛୁ, କିନ୍ତୁ ଯେତେ ସ୍ରୋତ ଥିଲା ରାତି ନଦୀ ମଝିରେ ସକାଳ ପର୍ଯ୍ୟନ୍ତ ରହିବା ତ ଆମ ପାଇଁ ସମ୍ଭବ ଲାଗୁନି ସେଗୁଡ଼ାକ। ଆଉ ଆମେ ଯେଉଁ ରେସ୍କ୍ୟୁ କରୁଥିଲୁ, କିଏ ବି ଯଦି ପାଟି କରିଥାନ୍ତା କ'ଣ, ଆମେ ବି ରାତିରେ ବି ତାକୁ ରେସ୍କ୍ୟୁ କରିଦେଇ ପାରିଥାନ୍ତୁ। ସଙ୍ଗେ ସଙ୍ଗେ ଆମର ଟିମ୍ ଆସିକି ଲାଗିଥିଲା।
ଆପଣ ସେଇ କଥା ମୁଁ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ କ'ଣ ସମ୍ଭବ? ବର୍ତ୍ତମାନ ବନ୍ୟା ଜଳ ଏତେ ଅଛି ଏବଂ ଫ୍ଲୋ ମଧ୍ୟ ଏତେ ଜୋରେ ପାଣି ଅଛି, ସ୍ରୋତ ଏତେ ଜୋରେ ଅଛି, ଜଣେ ଯଦି ବ୍ରିଜ୍ ଉପରୁ ତଳକୁ ଡେଉଁଛନ୍ତି ଦୁଇ ଜଣ, ବଞ୍ଚିବା ସମ୍ଭବପର କି ଭାବୁଛନ୍ତି ଆପଣ ଏ ପରିସ୍ଥିତିରେ? ଯେହେତୁ ପାଣି ଫ୍ଲୋ ଅଧିକ ଅଛି ଏବଂ ଆପଣ ତ ଏ ରେସ୍କ୍ୟୁ ଅପରେସନ୍ ଅନେକ କରିଛନ୍ତି, ଆପଣ ପାରିପାର୍ଶ୍ୱିକ ସ୍ଥିତି ଦେଖି କ'ଣ ଅନୁମାନ କରୁଛନ୍ତି ବା ସନ୍ଦେହ କରୁଛନ୍ତି?
ଦେଖନ୍ତୁ, ପାଣିର ସ୍ରୋତ ଯେତିକି ଅଛି, ଜଣେ ରାତି ସାରା ନଦୀ ମଧ୍ୟରେ ରହିବା ବର୍ତ୍ତମାନ ଇଏର ସମ୍ଭବ ନୁହଁ। ତଥାପି ମଝିରେ ମଝିରେ ଯେଉଁ ଗୋଟେ ବାଲି ପଠା ଗୋଟେ ଗୋଟେ ଅଛି, କିନ୍ତୁ ସେ କେଉଁ ଜାଗାରେ ଆକ୍ଚୁଆଲି ତାଙ୍କ କଥା ହେଲେ ଜଣାପଡ଼ିବ ଯେ ସେ ଆକ୍ଚୁଆଲି କେଉଁ ଜାଗାରେ ମାନେ ରହିଯାଇଥିଲେ ନା କେଉଁ ସାଇଡ଼୍ରେ ଯଦି ରହିଥିଲେ ତ ବାହାରି ପଡ଼ିବା କଥା। ଯଦି ସକାଳ ପର୍ଯ୍ୟନ୍ତ ରହିଛନ୍ତି ନଦୀ ମଝିରେ କହୁଛନ୍ତି, ସେଇଟା ତ ବହୁତ ମାନେ ଗୋଟେ ଆମ ପାଇଁ ଏତେ ସମ୍ଭବ ଲାଗୁନି।
ପଠା ତ ବର୍ତ୍ତମାନ ଆମେ ଯେତିକି ପାଣି ଦେଖୁଛୁ କେଉଁଠୁ ପଠା ଦେଖାଯାଉ ନାହିଁ ଏବଂ ଯେହେତୁ ପୁରା ପାଣି ଗଭୀର ଜଳ ଅଛି ନଦୀ ଭିତରେ, ପାଣି ମଧ୍ୟ ବନ୍ୟା ଜଳ ଆସୁଛି, ଯେହେତୁ ବହୁତ ପାଣି ଅଛି, ଗୋଟେ ରହିବା ସମ୍ଭବପର ଭାବୁଛନ୍ତି? କାଠଯୋଡ଼ି ଭିତରେ ବର୍ତ୍ତମାନ ଯାହା ସ୍ଥିତି ଅଛି, ପାଣି ଯେତିକି ଅଛି, ରହିବା ସମ୍ଭବପର ନା ନାହିଁ?
ନାଇଁ, ଏତେ ସମ୍ଭବ ନୁହଁ। ଯାହା ବର୍ତ୍ତମାନ ପାଣି ଯେଉଁ ଫ୍ଲୋ ଅଛି, ନଦୀ ମଝିରେ ରହିବା ସମ୍ଭବ ନୁହଁ। ତାଙ୍କୁ ବର୍ତ୍ତମାନ ଆମେ କଥା ହେଲା ପରେ ଜଣା ପଡ଼ିବ ଯେ ସେମାନେ ଆକ୍ଚୁଆଲି କେଉଁଠି ରହିଥିଲେ କହୁଛନ୍ତି। ସେ ଜାଗାରେ ବି ଆମେ ଦେଖିବୁ ଆକ୍ଚୁଆଲି ଜଣେ ରହିବା ସମ୍ଭବ କି ନୁହଁ। ନଚେତ୍ ସେ ଯଦି ଆମକୁ କାଳେ ମିସଗାଇଡ଼ କରିଥିବେ, ସେଠି ମୋବାଇଲ ଆଉ ଯଦି ସେ ଦେଇଛନ୍ତି ମୋବାଇଲ ଆଉ ଆଧାର କାର୍ଡ଼ ରଖିକି ସେ ଡେଇଁଥିଲେ ନା ଅଲଗା କ'ଣ, ଆକ୍ଚୁଆଲି ସତ୍ୟଟା ସେମାନଙ୍କ ସହିତ କଥା ହେଲା ପରେ ଜଣାପଡ଼ିବ।
କିନ୍ତୁ ଏ ସନ୍ଦେହ ଗୋଟେ ବଢ଼ିବାର ଗୋଟିଏ ବଡ଼ କାରଣ ହେଉଛି, କାରଣ ସେଇ ବ୍ରିଜ୍ ଉପରୁ ଆଉ ଅନ୍ୟମାନେ ଯେଉଁମାନେ ଡେଇଁଛନ୍ତି ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ତାଙ୍କୁ ଆପଣମାନେ ମଧ୍ୟ ପାଇପାରୁନାହାନ୍ତି। ତାହା ଗୋଟିଏ ବଡ଼ ପ୍ରଶ୍ନ। ଯଦି 3ରୁ 4 ଜଣ ନିଖୋଜ ଏ ପର୍ଯ୍ୟନ୍ତ ଅଛନ୍ତି, ଏମାନେ 2 ଜଣ କେମିତି ନଦୀ ଭିତରେ ରହିଗଲେ ଯାହା ସମ୍ଭବପର ଲାଗୁଛି, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଆମର ଦେଖନ୍ତୁ, 31, 1, 2 ଏଇ 3 ତାରିଖ ଦିନ 3 ଜଣ ଆଗରୁ ଡେଇଁଥିଲେ। ଏଇ 31, 1, 2 ତାରିଖ ଦିନ ସେଇ ତିନିଟି ଯାକୁ ଆମେ ବର୍ତ୍ତମାନ ସୁଦ୍ଧା ସେଇ 3 ଦିନ ପର୍ଯ୍ୟନ୍ତ ଖୋଜିଲୁ, ପାଇଲୁ ନାହିଁ। କାରଣ ଯେତେ ଫ୍ଲୋ ଅଛି, କୌଣସି ଲୋକ ସାଧାରଣ ଲୋକ ରହିବା ସମ୍ଭବ ନୁହଁ। ସେମିତି ଯଦି ଉଚ୍ଚ ଧରଣର ପହଁରାଳି ହେଇଥିବ ସିଏ ରହିପାରିବ, କିନ୍ତୁ ରାତି ସାରା ଯଦି ସିଏ କହୁଛନ୍ତି, ଏଇଟା ତ ବହୁତ ଗୋଟେ ଏତେ ଆମକୁ ସମ୍ଭବ ଲାଗୁନି। ଆକ୍ଚୁଆଲି ତାଙ୍କ ସହିତ ହିଁ କଥା ହେଲା ପରେ ଜଣାପଡ଼ିବ ସେ ଆକ୍ଚୁଆଲି ଡେଇଁଥିଲେ, ଯଦି କହୁଛନ୍ତି ନଦୀ ମଝିରେ ରହିଥିଲେ, କେଉଁ ଜାଗାରେ ଆକ୍ଚୁଆଲି ରହିଥିଲେ କି ସେ ମିସଗାଇଡ଼ କରୁଛନ୍ତି।
ମଝିରେ କ'ଣ ରହିବା ସମ୍ଭବପର ଭାବୁଛନ୍ତି ଆପଣ ଯେତିକି ପାଣି ଅଛି?
ନାଇଁ, ଯେତିକି ପାଣି ଅଛି ଏଇ ପାଖରେ ତ ରହିବା ସମ୍ଭବ ନୁହଁ। ତଳ ଆଡ଼କୁ ଟିକେ ଅଛି ପଠା, ଗୋଟେ ଗୋଟେ ଜାଗାରେ ଯେଉଁ ଗାଈ ରହିଯାଉଛନ୍ତି ସିଆଡ଼େ ରହିଥିଲେ ନା ଏଇ ପାଖରେ କେଉଁଠି ରହିଥିଲେ, ଆକ୍ଚୁଆଲି ସେ କେମିତି ଯଦି ରାତି ସାରା ରହିଥିଲେ ସେମାନେ କେମିତି କୂଳକୁ ଏବେ ସକାଳେ ଆସିଲେ, ତାହା ବି ତାଙ୍କ ସହିତ ଯାଇ କଥା ହେଲା ପରେ ହିଁ ଜଣାପଡ଼ିବ।
ତ ଆପଣ ତ ରେସ୍କ୍ୟୁ ବର୍ତ୍ତମାନ ଜାରି ରଖିଥିଲେ ନା, ରେସ୍କ୍ୟୁ ସମୟରେ କିଛି ଦେଖିନାହାନ୍ତି ଯେ ଆପଣ ରେସ୍କ୍ୟୁ ତ ସକାଳୁ ଆରମ୍ଭ କରିଦେଲେଣି, ଅପରେସନ୍ ଆରମ୍ଭ ହେଲାଣି ଆପଣଙ୍କର, ଯଦି ସେମାନେ କୂଳରେ ଲାଗିଥାନ୍ତେ ତ ଆପଣ ଜାଣି ପାରିଥାନ୍ତେ, ଯଦି ତଳ ଆଡ଼କୁ ଖସି ଯାଇଥାନ୍ତେ?
ନିଶ୍ଚିତ ଭାବରେ ଆମର ଯେହେତୁ ରାତିରେ 10ଟା 10:30 ପର୍ଯ୍ୟନ୍ତ ଚାଲିଥିଲା, କୌଣସି ଆମେ ସେଠି ଖୋରାକ ପାଇନଥିଲୁ। ଆଉ ସିଏ କହୁଛନ୍ତି ଆମେ ଯଦି ରାତିରେ ଆମେ ରାତି ସାରା ଥିଲୁ, ଯଦି ସେମାନେ ପହଁରା ଜାଣିଛନ୍ତି ତ ଆସିପାରିଥାନ୍ତେ, ସକାଳୁ ସେମାନେ ଆସିଲେ କହୁଛନ୍ତି। ତେଣୁ ଆକ୍ଚୁଆଲି କ୍ଲିଅର କ'ଣ ଜଣାପଡ଼ୁନି। ତାଙ୍କ ସହିତ କଥା ହେଲା ପରେ ହିଁ ଆକ୍ଚୁଆଲି ସେ କେଉଁ ଜାଗାରେ ରହିଥିଲେ, ସେ ଜାଗାର ଗଭୀର କେତେ, ତାପରେ ଆମେ ଜଣାପଡ଼ିବ ଆକ୍ଚୁଆଲି ସତ
ଘଟଣା ଘଟିଲାଣି, ଆପଣ କ'ଣ ଆପିଲ କରିବାକୁ ଚାହିଁବେ? ଆପଣ ଜଣେ ଫାୟାର ଅଫିସର ହିସାବରେ ଏଇଭଳି ଯେଉଁ ଘଟଣା ଘଟାଉଛନ୍ତି ଲୋକମାନେ, ଆପଣ କ'ଣ ପ୍ରାଥମିକତା କ'ଣ ରହିବ, ଆପଣ କ'ଣ ଆପିଲ କରିବାକୁ ଚାହିଁବେ ସାଧାରଣ ଲୋକଙ୍କୁ?
ଦେଖନ୍ତୁ, ଏ ଯେଉଁ ଗୋଟେ ସ୍କୁଟି ତ ରଖାହେଇଛି, ବାଇକ୍ଟେ ମାନେ ଅଲଗା ଗାଡ଼ିଟେ ରଖାହେଇଛି, କାଳେ କିଏ ଡେଇଁଥିବ କହିକି ଆମର 2 ଦିନ 3 ଦିନ ପର୍ଯ୍ୟନ୍ତ ଖୋଜୁଛୁ। ଆକ୍ଚୁଆଲି ସେ ସତ୍ୟାସତ୍ୟ ଟିକେ ଯିଏ ନ ଜାଣିଲା ପର୍ଯ୍ୟନ୍ତ ବି ଆମକୁ ଏମିତି ଅଯଥା ଲୋକମାନଙ୍କୁ ଆମେ ଦେଖନ୍ତୁ ଜଣାଉଛୁ ଏଗୁଡ଼ାକ ଏମିତି ଏ ଯେଉଁ ସୁଇସାଇଡ଼ କେସ୍ ଘରୋଇ ପ୍ରାୟ ଯାହା ଜଣାପଡ଼ୁଛି, ସୁଇସାଇଡ଼ କେସ୍ ଗୁଡ଼ାକ ଏ ଘରୋଇ ତାଙ୍କର ଯାହା ଗଣ୍ଡଗୋଳ ରହୁଛି, ସେଥିରୁ ସେମାନଙ୍କ ଏଇ ଘରୋଇ ଏଇ ଛୋଟ ଛୋଟ କଥାରେ ଆସିକି ଏଇ ଏଡ଼େ ବଡ଼ ପଦକ୍ଷେପ ନେଇକି ତାଙ୍କର ଏଇ ଯେଉଁ ଏଡ଼େ ବଡ଼ ପଦକ୍ଷେପ ନେଉଛନ୍ତି, ସେଗୁଡ଼ାକ ନିଅନ୍ତୁନି, ଯାହାଫଳରେ ସେମାନେ ଏଇ ଗୋଟେ ପଦକ୍ଷେପ ଦ୍ୱାରା ତାଙ୍କର ଅଲଗା ଯେଉଁ ପରିବାରଟା ଭାସି ଯାଉଛି, ତାଙ୍କ ପିଲାମାନଙ୍କ କଥା ଭାବନ୍ତୁ।
ନାଇଁ, ଆପଣ ଲୋକମାନଙ୍କୁ କ'ଣ ଆପିଲ କରିବେ ନ ନେବା ପାଇଁ ଆପିଲ କରିବେ? ହଁ, ସାର୍, ଆଉ ଗୋଟିଏ କଥା, ଗୋଟେ ବଡ଼ କଥା, ଯଦି ଏଇ ଘଟଣା ମିଛ ହେଇଥାଏ, ସେମାନେ ଯଦି ମିସଗାଇଡ୍ କରିବାକୁ ଚେଷ୍ଟା କରିଥାନ୍ତେ, ଆପଣ କ'ଣ କରିବେ? ଆପଣଙ୍କ ଆଇନ ଅନୁଯାୟୀ କ'ଣ ପଦକ୍ଷେପ ନେଇପାରିବେ?
ଦେଖନ୍ତୁ, ଏବେ ତ ଆମର ରୁଲ୍ ଅନୁସାରେ ଜଣେ ଯଦି ଆମର ଏ ଦମକଳ ଆମର ଯେଉଁ ଫାୟାର ଷ୍ଟେସନର ଗାଡ଼ି ହେଉ କିମ୍ବା ଷ୍ଟାଫ୍, ଏମାନଙ୍କୁ ମିସଗାଇଡ଼ କରିବା ଫଳରେ ଗୋଟେ ଟିମ୍ ଯାଇ ସେଥିରେ ଏନଗେଜ୍ ରହୁଛି, ତା ଫଳରେ ଅଲଗା ଯେଉଁ କଲ୍ ସେଇ ସମୟରେ ଆସୁଛି ସିଏ ବି ହାମ୍ପର ହେଉଛି। ତେଣୁ ତା ଯାଇ ଆମର ଯେଉଁ ନୂଆ ରୁଲ୍ ଅନୁସାରେ ସେ ତାଙ୍କୁ ଯାହା ଦଣ୍ଡିତ ହେବେ, ତା ସହିତ ଆମେ ଯଦି କନଫର୍ମ ହେଇଯିବୁ ସେ ଆମକୁ ମିସଗାଇଡ଼ କରିଛନ୍ତି, ତାହେଲେ ତାଙ୍କ ଏଗେନଷ୍ଟରେ ଆମେ ଏଫଆଇଆର୍ ବି ଦେବୁ।